ବନ୍ୟାଞ୍ଚଳ ବୁଲିଲେ ବିଜେପି ନେତା ବିଶ୍ୱଜିତ ନାୟକ। ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ କୋରେଇ ବ୍ଲକର ଅନେକ ପଞ୍ଚାୟତ ଏବେ ଜଳମଗ୍ନ। ବନ୍ୟାରେ ପ୍ରଭାବିତ କୋରେଇ ବ୍ଲକର ମୂଳାପାଳ, ଅମୃତିଆ, ଗୌରପୁର, ଅସଞ୍ଝର, ରଣପୁର ପଞ୍ଚାୟତ ବିଜେପି ନେତା ବିଶ୍ୱଜିତ ନାୟକ ଗସ୍ତ କରି ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲେ। ରାମକୃଷ୍ଣପୁର, ସାଲବା, ରଣପୁର, ବନ୍ଦାଳ, ମୁକୁନ୍ଦପୁର ସମେତ ଅନେକ ଗାଁ ଏବେ ଜଳବନ୍ଦୀ। ଏହି ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ କଲେ ଚଳେ। ଏମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ସେମାନଙ୍କ ପାଇଁ ଶୁଖିଲା କିମ୍ବା ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଶ୍ରୀ ନାୟକ। ଶ୍ରୀଯୁକ୍ତ ନାୟକଙ୍କ ସହ ଅଧ୍ୟକ୍ଷା ପ୍ରତିନିଧି ପ୍ରକାଶ ଧଳ, ଯୁବନେତା ବିକ୍ରମ ବିଶ୍ୱାଳ, ପ୍ରମୋଦ ନାୟକ, ସମିତି ସଭ୍ୟ ଜୟନ୍ତୀ ସାହୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।